ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ହଳ ଆଉ ଖଳକୁ ନେଇ। ଦୁଇଟି ଶବ୍ଦ ଆପଣ ଜାଣନ୍ତି, ଗୋଟେ ହଳ, ଗୋଟେ ଖଳ। ଏଙ୍କ ଭିତରେ କଣ ସାମଞ୍ଜସ୍ୟ ଅଛି ଆଉ କଣ ପାର୍ଥକ୍ୟ ଅଛି, ଏ ଉଭୟକୁ ଅନୁଶୀଳନ କରିବା। ଯୋଉଟା ଭଲ ଗୁଣ ତାକୁ ଜୀବନରେ ଆପଣେଇବା ପାଇଁ ଚେଷ୍ଟା କରିବା। ଶାସ୍ତ୍ରକାର କଣ କହୁଛନ୍ତି ଶୁଣନ୍ତୁ। କହିଲେ, କୌଟିଲ୍ୟେନ ସମାଯୁକ୍ତୋ ହଳଶ୍ଚୈବ ଖଳସ୍ତଥା ଭୂତିକର୍ଷି ଖଳୋ ନିନ୍ଦ୍ୟୋ ଭୂକର୍ଷିଡ୍ୟୋ ହଳୋ ମହାନ। ଶାସ୍ତ୍ରକାର କହିଲେ ଗୋଟେ ଖଳ, ଗୋଟେ ହଳ। ଖଳ ଆଉ ହଳ ଏ ଉଭୟଙ୍କର ସାମଞ୍ଜସ୍ୟ ହଉଛି ଉଭୟ କୁଟିଳତା ଦୋଷ ଦ୍ୱାରା ଯୁକ୍ତ। ଉଭୟ କୁଟିଳ। ଖଳଟା ସ୍ୱଭାବତଃ କୁଟିଳ, ଦୁଷ୍ଟ ଲୋକଟା ସ୍ୱଭାବତଃ କୁଟିଳ। ଆଉ ହଳ ଆମେ ଯୋଉଥିରେ ଚାଷ କାର୍ଯ୍ୟ କରେ, ସେଇଟାର ମୁହଁଟା ବଙ୍କା, ଯୋଉଥିପାଇଁ ସେ ଜମିକି କର୍ଷଣ କରିବାରେ ସହଯୋଗ କରେ। କହିଲେ ଦି ଜଣ ଯାକଙ୍କର ଦୋଷ ହଉଛି କୁଟିଳତା। ଜଣେ ସେ କୁଟିଳତା ଦୋଷକୁ ନେଇ ଆହୁରି ଦୋଷ କରିବାରେ ବ୍ୟସ୍ତ। କିଏ ନା ଖଳ। କୁଟିଳତା ଦୋଷ ଯୋଗୁ ଖଳ କଣ କରେ ନା ଭୂତିକର୍ଷି ଖଳୋ ନିନ୍ଦ୍ୟୋ, ଅନ୍ୟର ବିଭୂତି, ଅନ୍ୟର ଐଶ୍ୱର୍ଯ୍ୟ, ଅନ୍ୟର କୃତି କୀର୍ତ୍ତିକୁ କାଦୁଅ ଫୋପାଡ଼ିବା ପାଇଁ ଏଇ ତାର ଯୋଉ କୁଟିଳତା ଦୋଷକୁ ସେ ବ୍ୟବହାର କରେ। ତେଣୁ ସେ କୁଟିଳତା ଦୋଷକୁ ଅଧିକ ଦୋଷଯୁକ୍ତ କରି ଖଳଟା ନିନ୍ଦିତ ହେଲା ବେଳେ ହଳ କଣ କରେ? ଯଦିଓ ତା ପାଖରେ କୁଟିଳତା ଦୋଷ ଅଛି, କିନ୍ତୁ ସେ ସେ ଦୋଷକୁ ଗୁଣରେ ରୂପାନ୍ତରିତ କରି ଚାଷ କାର୍ଯ୍ୟରେ ସହଯୋଗ କରେ, ଜଗତ ହିତରେ ଭୂମି କର୍ଷଣ କରି ସମସ୍ତଙ୍କର ପ୍ରିୟ ଭାଜନ ହୁଏ ଏବଂ ଚାଷ କାର୍ଯ୍ୟ ପାଇଁ ଏକ ଅନବଦ୍ୟ ଉପାଦାନ ଭାବରେ ତାର ଆଦୃତି ରହିଛି। ହଳ ଚାଷ କାର୍ଯ୍ୟ ପାଇଁ ବେଶ ଆଦୃତ, କାହିଁକି ନା ତାର ଅନବଦ୍ୟ ଆବଶ୍ୟକତା ଅଛି। ଚାଷ କାର୍ଯ୍ୟ ବିନା ହଳରେ ହେଇପାରିବ ନାହିଁ। କୁଟିଳତା ଦୋଷକୁ ଜଗତ ହିତ ପାଇଁ ଗୁଣରେ ରୂପାନ୍ତରିତ କରି ହଳ ସମସ୍ତଙ୍କର ପ୍ରଶଂସ୍ୟ ବା ପ୍ରଶଂସା ଭାଜନ ହେଲା ବେଳେ କୁଟିଳତା ଦୋଷକୁ ନେଇ ଆହୁରି ଅଧିକ ଦୋଷ ତିଆରି କରିବା, ସମସ୍ତଙ୍କ ଚରିତ୍ର ପ୍ରତି ଆକ୍ଷେପ, ନିନ୍ଦା, ପର ଚର୍ଚ୍ଚା ଏବଂ ପରର କ୍ଷତି ଘଟେଇବା ପାଇଁ ସର୍ବଦା ଚେଷ୍ଟାରତ ଖଳ ସମସ୍ତଙ୍କ ପାଇଁ ନିନ୍ଦନୀୟ। ତେଣୁ ଆସନ୍ତୁ ଆମେ ଖଳ ପ୍ରବୃତ୍ତିକୁ ତ୍ୟାଗ କରି ହଳର ଗୁଣକୁ, ହଳ ଦୋଷଯୁକ୍ତ ହେଲେ ମଧ୍ୟ ସେ ଗୁଣକୁ ପ୍ରକାଶ କରୁଥିବାରୁ ହଳ ଭଳି ଜଗତ ହିତରେ ଆମର ସମସ୍ତ ସ୍ୱଭାବକୁ ସମାଯୁକ୍ତ କରିବା, ନିବିଷ୍ଟ କରିବା, ବିନିଯୁକ୍ତ କରିବା, ତେବେ ଯାଇ ଆମେ ଜଗତରେ ସୁବିଦିତ ହବା, ସମସ୍ତଙ୍କର ପ୍ରିୟ ହବା, ପ୍ରଶଂସ୍ୟ ହବା। ଜୟ ଶ୍ରୀ ଜଗନ୍ନାଥ।